କୋଭିଡ ଟୀକାକରଣ ଶିବିରରେ ବ୍ୟାପକ ଅବ୍ୟବସ୍ଥା, ଖରା ତାତିରେ ସିଝିଲେ ବୃଦ୍ଧ ବୃଦ୍ଧା। କଟକ ଜିଲ୍ଲା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନ ଭଦ୍ରେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ବ୍ୟାପକ ଅବ୍ୟବସ୍ଥା ମଧ୍ୟରେ କୋଭିଡ ଟୀକାକରଣ କାର୍ଯ୍ୟ ହେଉଥିବା ଅଭିଯୋଗ ହେଉଛି। ଟୀକା ନେବା ପାଇଁ ଆସିଥିବା ଲୋକଙ୍କ ପାଇଁ ମେଡିକାଲ କର୍ତ୍ତୃପକ୍ଷ ସୁବନ୍ଦୋବସ୍ତ କରିନଥିବାରୁ ସେମାନେ ନାହିଁ ନଥିବା ହିନସ୍ଥା ଭୋଗ କରୁଥିବା ଅଭିଯୋଗ କରିଛନ୍ତି। ଅସହ୍ୟ ଗୁଳୁଗୁଳି ଖରା ତାତିରେ ବୃଦ୍ଧ ବୃଦ୍ଧାମାନେ ଘଣ୍ଟା ଘଣ୍ଟା ଧରି ଖରାରେ ଠିଆ ହୋଇ ଟୀକା ନେବା ପାଇଁ ଅପେକ୍ଷା କରିଥିବା ବେଳେ ସେମାନଙ୍କ ପାଇଁ ସାମାନ୍ୟତମ ବ୍ୟବସ୍ଥା କରାଯାଇନାହିଁ। ପିଇବା ପାଣି କି ଖରା ଦାଉରୁ ରକ୍ଷା ପାଇବା ପାଇଁ ଅସ୍ଥାୟୀ ତମ୍ବୁ ବ୍ୟବସ୍ଥା କରାଯାଇନାହିଁ। ପଙ୍ଖା ବି ଅଚଳ ହୋଇଯାଇଥିବା ବେଳେ ବୃହତ ଗୃହ ଥାଇ ବି ଏକ ଛୋଟିଆ ଗୃହ ମଧ୍ୟରେ ଚାଲୁଛି ଟୀକାକରଣ କାର୍ଯ୍ୟ। ଟୀକାକରଣ ପାଇଁ କୌଣସି ସୁବ୍ୟବସ୍ଥା କରାଯାଇନଥିବାରୁ ବରିଷ୍ଠ ନାଗରିକମାନେ ଖରା ତାତିରେ ସିଝି ସିଝି ଟୀକା ନେଉଥିବା ବେଳେ ଏହା କେତେ ଦୂର ଫଳପ୍ରଦ ହେବ ତାହା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାହାଙ୍ଗାରୁ ଅନିରୁଦ୍ଧ ରିପୋର୍ଟ, AM media 24।